Hi everyone, welcome back to Rashmi Tutorial. ତ ଆଗରୁ ଆପଣମାନେ ଯୋଗାଯୋଗର ଅନୁବିଧି ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଯୋଗାଯୋଗର ପ୍ରସାର। ଠିକ୍ ଅଛି? ତ ଏଇଟା କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଥିବେ, କାହିଁକିନା ଗୋଟେ କଲେଜର କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର। ତ କ୍ଲାସ୍ କରିବା ପୂର୍ବରୁ ଆପଣମାନେ ପେନ୍ ଆଉ କପି ଧରିକି ବସିଯାଆନ୍ତୁ। ଦେନ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ଲେଖନ୍ତୁ, କିମ୍ବା ଯାହା ଲେଖା ହେଇଛି ସେୟା ଲେଖିଲେ ବି କିଛି ଅସୁବିଧା ନାହିଁ, ନହେଲେ ନିଜ ଇଚ୍ଛା ଅନୁସାରେ ଆପଣମାନେ ଲେଖିପାରିବେ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ଯୋଗାଯୋଗର ପ୍ରସାର କଥା ଯଦି କହିବା, ବିଗତ କିଛି ଦଶନ୍ଧି ମଧ୍ୟରେ ଗଣଯୋଗାଯୋଗ ତଥା ଗଣମାଧ୍ୟମ କ୍ଷେତ୍ରରେ ବ୍ୟାପକ ପ୍ରସାର ହୋଇଛି। ଏହା ଏକ ବୈପ୍ଳବିକ ଧାରା ସୃଷ୍ଟି କରିଛି। ଆଜିକା ସମାଜରେ ଗଣମାଧ୍ୟମ ଆମ ଦୈନନ୍ଦିନ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି। ଏକଥା ଆପଣମାନେ ଆଗରୁ ବୁଝିଛନ୍ତି। ଆମ ଦିନର ଆରମ୍ଭ କପେ ଚା ଓ ଖଣ୍ଡେ ଖବରକାଗଜରୁ ହୋଇ ଟେଲିଭିଜନ କିମ୍ବା ଇଣ୍ଟରନେଟ୍ରେ ଶେଷ ହେଉଛି। ଯଦି ଆମେ କହିବା, ସକାଳୁ ଉଠିକି ଆମେ ସର୍ବପ୍ରଥମେ ସମସ୍ତେ ଚା ଟିକେ ପିଅନ୍ତି, ତାପରେ ଟିକେ ନ୍ୟୁଜ୍ ପେପର୍ ଉପରେ ମାନେ ନଜର ପକାନ୍ତି, ଦେନ୍ ଅନ୍ୟାନ୍ୟ କାମ ଆମେ ସବୁ କରନ୍ତି। କିନ୍ତୁ ଯେତେବେଳେ ଆମର ଇଭିନିଂ ହେଉଛି, ରାତି ସରୁଛି, କିଏ କିଏ ଟିଭି ଦେଖନ୍ତି, କିଏ କିଏ ମୋବାଇଲ। ଆମ ଏଜ୍ର କଥା ଯଦି କହିବା, ଆପଣମାନଙ୍କ ଏଜ୍ କଥା କହିବି ଯଦି, ଆମେ ସମସ୍ତେ କ'ଣ ମୋବାଇଲ ଇଣ୍ଟରନେଟ୍ରେ ହିଁ ଟାଇମ୍ ସାରି ଦେଉଛନ୍ତି। ଦେନ୍ ଅଦର କାମ ଯାହା କରୁଛନ୍ତି। କିନ୍ତୁ ରାତିରେ ବି ସେମିତି ଇଣ୍ଟରନେଟ୍ ସରୁଛି, ଦେନ୍ ଆମେ ଶୋଉଛନ୍ତି। ଖବରକାଗଜ, ଟେଲିଭିଜନ, ଚଳଚ୍ଚିତ୍ର, ରେଡ଼ିଓ ଆଦି ଆମ ପାଇଁ ନିତିଦିନିଆ ଆବଶ୍ୟକତା ପାଲଟି ଯାଇଛନ୍ତି। ଏସବୁର ବ୍ୟବହାର ବିନା ଆମେ ଅସହାୟ ହୋଇପଡ଼ୁଛେ କହିଲେ ଭୁଲ ହେବ ନାହିଁ। ଗୋଟିଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ଯଦି ମୋବାଇଲଟେ ନଥିବ, ମୋବାଇଲଟେ ନଥିଲେ ଆମେ କେତେ ମାନେ ହଇରାଣ ହେବା, ସେଇଟା ଆପଣମାନେ ବି ଜାଣିଥିବେ। ସେଇଥିରେ ଇଣ୍ଟରନେଟ୍ ହେଉ କିମ୍ବା ଫିଲ୍ମ ଦେଖ, ଯାହା ବି କର। ସେହିପରି କହିଛି, ଏସବୁ ଛଡ଼ା ଘର କିମ୍ବା ଅଫିସ୍ ବାହାରେ ମଧ୍ୟ ଅସଂଖ୍ୟ ପ୍ରକାରର ଗଣମାଧ୍ୟମର ଉପାଦାନକୁ ଆମେ ଦେଖୁଛେ। ଗଣମାଧ୍ୟମ ଥ୍ରୁରେ ଆମେ ଜିନିଷ ସବୁ ଜାଣୁଛନ୍ତି, ସେ ଟେଲିଭିଜନ ହେଉ, ସେ ଖବରକାଗଜ ହେଉ କି ସେ ଇଣ୍ଟରନେଟ୍ ହେଉ। ଅଲଗା ସବୁ ଗଣମାଧ୍ୟମ କ'ଣ? ଯେମିତିକି ଅଫିସ୍ ବାହାରେ ମଧ୍ୟ ଅସଂଖ୍ୟ ପ୍ରକାର ଗଣମାଧ୍ୟମ ଉପାଦାନକୁ ଆମେ ଦେଖୁଛେ, ଯାହାର ପ୍ରଭାବ ସିଧାସଳଖ ଆମ ଜୀବନଚର୍ଯ୍ୟା ଉପରେ ପଡ଼ୁଛି। ଯେମିତି ରାସ୍ତାରେ ଯାଉଥିବା ବିଭିନ୍ନ ଗାଡ଼ି ପଛପଟେ ଲେଖାଯାଇଥିବା ବିଜ୍ଞାପନ ଆପଣମାନେ ଦେଖିଥିବେ, ରାସ୍ତା କଡ଼ରେ ଲାଗିଥିବା ହୋର୍ଡ଼ିଂ, କାନ୍ଥ ଲେଖା, ବୁକଲେଟ୍, ପାମ୍ପଲେଟ୍, ଲିଫଲେଟ୍, ବ୍ରୋଚର୍ ଆଦିକୁ ଘର ଓ ଅଫିସ୍ ବାହାରେ ଆମେ ପ୍ରତ୍ୟହ ଦେଖୁଛେ ଏବଂ ତାହାର ପ୍ରଭାବ ଆମ ପଡ଼ୁଛି। ଯେମିତି କହିବାର କଥା ଯେ ଜ୍ଞାନ କୌଶଳର ବିକାଶ ସହ ସମ୍ପ୍ରତି ଗଣମାଧ୍ୟମରେ ପହଞ୍ଚି ବଢ଼ିଛି, ପ୍ରସାର ବି ଘଟିଛି। ସେ କଥା ଆମେ ମାନେ କ'ଣ, ଆମେ ତ ଏବେ ସବୁକିଛି ମୋବାଇଲ ଥ୍ରୋରେ ଜାଣି ଦେଉଛନ୍ତି, ନ୍ୟୁଜ୍ ପେପର୍ ବି ପଢ଼ୁଛନ୍ତି। ସେଇଟା ମାନେ ନୁହେଁ ଯେ ଖାଲି ମୋବାଇଲ ଆଉ ଖାଲି ନ୍ୟୁଜ୍ ପେପର୍ ବା ଇଣ୍ଟରନେଟ୍ ବା ଆମର ହେଉଛି ଟେଲିଭିଜନ ଥ୍ରୋରେ ଆମେ ସବୁ ଅପଡ଼େଟ୍ ଜାଣନ୍ତି। ଆଜିକା ଡେଟ୍ରେ ଆମେ ଚାରିଆଡ଼େ ପୋଷ୍ଟର୍ ଦେଖୁଛନ୍ତି, ସେ କାନ୍ଥ ହେଉ କିମ୍ବା ହୋର୍ଡ଼ିଂ ହେଉ, ପୁରା ଚାରିଆଡ଼େ ମାନେ କ'ଣ କିଛି ନା କିଛି ଗଣମାଧ୍ୟମ ହେଇଥିବ। ସେ ଯେକୌଣସି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଉ କିମ୍ବା କୌଣସି ଗୋଟେ କ'ଣ ଯେଉଁ କୁହନ୍ତିନି କୋଚିଂ ସେଣ୍ଟର କିମ୍ବା କୌଣସି କଲେଜର, ସ୍କୁଲର ଆଡ଼ଭର୍ଟାଇଜମେଣ୍ଟ ହେଉ, ଚାରିଆଡ଼େ ମରା ହେଇଥିବ, ଆମେ ସେଗୁଡ଼ା ସବୁ ଦେଖନ୍ତି। ଏଇଟା ସବୁ ନିତିଦିନିଆ କଥା, ଆପଣମାନେ ଜାଣିଥିବେ। ଛୁଆଟି ବେଳୁ ଏମିତି ଦେଖି ଆସନ୍ତି, ଏବେ ନୁହଁ, ଆପଣମାନେ ଛୁଆଟି ବେଳୁ ଦେଖି ଆସୁଥିବେ। ଏହି ପହଞ୍ଚ ତଥା ପ୍ରସାର ଦିନକୁ ଦିନ ଆହୁରି ବଢ଼ୁଛି। ଆଗରୁ ଯଦି ଗୋଟେ ପୋଷ୍ଟର ଲାଗୁଥିଲା, ଏବେ ଗଦା ଗଦା ହୋର୍ଡ଼ିଂ ଲାଗୁଛି। ବହୁତ ରେୟାର ହୋର୍ଡ଼ିଂ ଆଗରୁ ଲାଗୁଥିଲା, ଏବେ ଜାଗା ବାଇ ଜାଗା ହୋର୍ଡ଼ିଂ ଲାଗୁଛି। ସେଇଟା ବଢ଼ୁଛି, କେବେ କମୁନାହିଁ। ବିଗତ ଗୋଟିଏ ଦଶନ୍ଧି ସହ ଆଜିର ସମୟକୁ ତୁଳନା କଲେ ଆମେ ଏହା ଜାଣିପାରିବା, ଏବେ ଖବରକାଗଜର ସଂଖ୍ୟା, ଏହାର ପାଠକଙ୍କ ସଂଖ୍ୟା, ଟେଲିଭିଜନ ଚ୍ୟାନେଲଙ୍କ ସଂଖ୍ୟା ତଥା ଏହାକୁ ଦେଖିଥିବା ଦର୍ଶକଙ୍କ ସଂଖ୍ୟା, ଇଣ୍ଟରନେଟ୍ର ବ୍ୟବହାରୀଙ୍କ ସଂଖ୍ୟା ଆଦି ଅଭୂତପୂର୍ବ ବଢ଼ିଛି। ହଁ, ତ ଦେଖିପାରୁଥିବେ, ଖାଲି ଆଗରୁ ଯେତେବେଳେ ଆମେ ମାନେ କହିବି, ମୋ ପିଲା ଟାଇମ୍ର କଥା ଯଦି କହିବି, ମୁଁ ମାତ୍ର ଦୁଇଟି ନ୍ୟୁଜ୍ ପେପର୍ କଥା ଜାଣିଥିଲି। ମାନେ ଓଡ଼ିଆ ପେପର୍ କଥା ଯଦି କହିବି, ଇଂଲିଶ କଥା ଛାଡ଼ନ୍ତୁ। ମାନେ କ'ଣ ସମାଜ ଆଉ ସମ୍ବାଦ ବିଷୟରେ ଜାଣିଥିଲି, ଧରିତ୍ରୀ ବି ଶୁଣିଥିଲି, ବଟ୍ ଏତେ ବି ମୁଁ ପଢ଼େନି ମୋ ପିଲା ଟାଇମ୍, ମାନେ ମୁଁ ଯେତେବେଳେ ସ୍କୁଲରେ ଥିଲି ସେତେବେଳେ କହୁଛି। ଆପଣମାନେ ଯଦି ଦେଖିବେ, ଏବେ 10 12ଠାରୁ ପେପରରୁ କିଛି କମ୍ ନାହିଁ ଓଡ଼ିଆ ପେପରଙ୍କର, ସେଇଟା ବଢ଼ୁଛି। ତାପରେ ଧୀରେ ଧୀରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ବି ବଢ଼ୁଛି ସେମାନଙ୍କ ସଂଖ୍ୟା, ଦର୍ଶକଙ୍କ ସଂଖ୍ୟା ହୁଅନ୍ତୁ କିମ୍ବା ଆପଣମାନଙ୍କର ମୋବାଇଲର ଇଣ୍ଟରନେଟ୍ ୟୁଜ୍ ହୁଅନ୍ତୁ। ଆଗରୁ ଆମ ପିଲାମାନଙ୍କ ମାନେ କ'ଣ, ଯେତେବେଳେ ମୋ ବୟସର କଥା ଯଦି କହିବି, ମୋ ବେଳେ ସେତେବେଳେ ବାପାଙ୍କର ଫୋନ୍ ଖାଲି ଥିଲା, ମାଆର ଗୋଟେ ଛୋଟ କିପ୍ୟାଡ଼୍ ଫୋନ୍ ଥିଲା। କିନ୍ତୁ ଆପଣମାନଙ୍କ ଏଜ୍ରେ ଯଦି ଦେଖିବା, ଏବେକା କଥା ଯଦି କହିବି, ମୋ ଘର କଥା ହେଉ କି ଆପଣମାନଙ୍କ ଘର କଥା ହେଉ।
ହଉ, ଆପଣଙ୍କ ବାପାଙ୍କର ଆଣ୍ଡ୍ରଏଡ଼୍, ମାଆଙ୍କର ବି ଆଣ୍ଡ୍ରଏଡ଼୍, ଆପଣ ସମସ୍ତଙ୍କର ଆଣ୍ଡ୍ରଏଡ଼୍, ଇଭିନ୍ ଜେଜେମାଙ୍କର ବି, ଜେଜେମା କିମ୍ବା ଜେଜେବାପାଙ୍କର ବି ଆଣ୍ଡ୍ରଏଡ଼୍ ହେଇଗଲାଣି। ଏଗୁଡ଼ା ସବୁ ବଢ଼ୁଛି। ଆଉ କେହି କିପ୍ୟାଡ଼୍ ଧରିବାକୁ ବି କେହି ପସନ୍ଦ କରୁନାହାନ୍ତି। ସମସ୍ତେ କିପ୍ୟାଡ଼୍ ଆଉ ମାନେ କ'ଣ ଫୋପାଡ଼ିକି ଏବେ ସବୁ ୟୁଟ୍ୟୁବ୍ ଦେଖିଲେଣି, ଇନଷ୍ଟାଗ୍ରାମ ରିଲ୍ସ ଦେଖିଲେଣି। ତ ସବୁ ବଢ଼ୁଛି, କେବେ କମୁନାହିଁ। ସେଇଟା ଆପଣମାନେ ନିଜେ ଜାଣିଥିବେ। ମୋ ଘର ନୁହେଁ, ଆପଣମାନଙ୍କ ଘର ନୁହେଁ, ସମସ୍ତଙ୍କ ଘର। ଖାଲି ଯେ ସହରାଞ୍ଚଳ ନିବାସୀମାନେ ଏସବୁ ସୁବିଧା ଉପଲବ୍ଧ କରି ଲାଭବାନ ହେଉଛନ୍ତି ତା ନୁହେଁ, ଗାଁ ଗାଁରେ ମଧ୍ୟ ଏସବୁ ଏବେ ଉପଲବ୍ଧ। ଏଇଟା ଆପଣମାନେ ଜାଣିଛନ୍ତି। କେବଳ ଯୁକ୍ତରାଷ୍ଟ୍ର ଆମେରିକା ତଥା ୟୁରୋପର ବିକଶିତ ରାଷ୍ଟ୍ରଗୁଡ଼ିକରେ ନୁହେଁ, ବରଂ ଭାରତ ପରି ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ମଧ୍ୟ ଗଣମାଧ୍ୟମରେ ବିଶେଷ ସମ୍ପ୍ରସାରଣ ଦେଖିବାକୁ ମିଳିଛି। ଆପଣମାନେ ସ୍କୁଲ ଟାଇମ୍ରେ ପଢ଼ିଥିବେ, ବିକାଶଶୀଳ ରାଷ୍ଟ୍ର ଆଉ ହେଉଛି ଆପଣମାନଙ୍କର ବିକଶିତ ରାଷ୍ଟ୍ର କ'ଣ, ସେଇଟା ବୁଝିପାରୁଥିବେ। ଆଉ ପ୍ରତ୍ୟେକ ଘଟଣା ଏବେ ସିଧାସଳଖ ଆପଣଙ୍କ ଘରେ ଆପଣ ଦେଖିପାରୁଛନ୍ତି। ମୁଁ ଯେଉଁ ଘର କଥା କହୁଥିଲି, ସେଇଟାକୁ ହିଁ ଆପଣମାନଙ୍କର ଲେଖା ହେଇଛି ଏଠି। ସେ ବିଷୟରେ ଖବର ଜାଣିପାରୁଛନ୍ତି। ଏଥିପାଇଁ ବିଶ୍ୱ ଏବଂ ଏକ ଗାଁରେ ପରିବର୍ତ୍ତିତ ହୋଇଛି ବୋଲି କୁହାଯାଇଛି, କାରଣ ସୂଚନା ପାଇବା ପାଇଁ ଲୋକମାନଙ୍କ ପାଖରେ ଏବେ ସବୁଠି ସବୁ ପରିସ୍ଥିତିରେ ସୁବିଧା ରହିଛି। ଏହାଦ୍ୱାରା ସେମାନେ ଅଧିକ ସୂଚିତ, ଶିକ୍ଷିତ ହେଉଛନ୍ତି। ଏହାଛଡ଼ା ସେମାନଙ୍କ ମନୋରଞ୍ଜନ ମଧ୍ୟ ହେଉଛି। ଆମେ ନ୍ୟୁଜ୍ ପେପରଟେ ପଢ଼ନ୍ତି, ନ୍ୟୁଜ୍ ପେପର ପଢ଼ିକି ସବୁକିଛି ଜାଣନ୍ତି। ତା ସହିତ ଆମେ କ'ଣ କରୁଛନ୍ତି? ଯେତେବେଳେ ଏଣ୍ଟରଟେନ୍ ହେଉଛନ୍ତି କିମ୍ବା ମନୋରଞ୍ଜନ କରୁଛନ୍ତି, ସେତେବେଳେ ମୋବାଇଲ ୟୁଜ୍ କରୁଛନ୍ତି। ଆମେ କ'ଣ ନିହାତି ମୁଁ ଆଗରୁ କହିଛି, ଯୋଗାଯୋଗ ବିଷୟରେ ଆପଣମାନଙ୍କୁ କହିଛି। ଆଜିକା ଡେଟ୍ରେ ମଣିଷ ଯଦି ଟିକେ ଏଣ୍ଟରଟେନ୍ ନ ହେବ, ତାହେଲେ ସେ କ'ଣ ମାନସିକ ଭାବରେ ବହୁତ ଭାଙ୍ଗି ପଡ଼ିବ। କଥା କହିଛନ୍ତି। ଏଣ୍ଟରଟେନ୍ ବି ସେତିକି ଇମ୍ପୋର୍ଟାଣ୍ଟ। ଯେଉଁ ନ୍ୟୁଜ୍ଟା ଆମେ ଜାଣିବା ଇମ୍ପୋର୍ଟାଣ୍ଟ କି କରେଣ୍ଟ ଆଫେୟାର୍ସ ଆମର ଦରକାର, ସବୁକିଛି ବିଷୟରେ ଆମେ ଅପଡ଼େଟ୍ ହେବା ଦରକାର। ରାଷ୍ଟ୍ରପତି ନିର୍ବାଚନ ଏବେ ଆଗକୁ ଆସୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା ଦରକାର। ସେଇ ଟାଇପ୍ର ଆମେ ନ୍ୟୁଜ୍ଟେ ଜାଣିବା ପୂର୍ବରୁ, ଶିକ୍ଷିତ ହେବା ପୂର୍ବରୁ ଏଣ୍ଟରଟେନ୍ ବି ସେତିକି ମାତ୍ରାରେ ହେବା ଦରକାର। ଏଣ୍ଟରଟେନ୍ କେତେ ବାଧ୍ୟତାମୂଳକ ଆମ ଜୀବନ ପାଇଁକା, ମାନେ ମନୋରଞ୍ଜନ ଆମେ କାହିଁକି ହେବା ଦରକାର, ସେ କ୍ଲାସ୍ ମୁଁ ଆଗରୁ କରିଛି, ଆପଣମାନେ ସେଗୁଡ଼ାକ ଦେଖିଥିବେ। ତାପରେ କହିଛି, ଉପରେ ଆମେ ଚର୍ଚ୍ଚା କଲେ କେମିତି ଆଜି ଗାଁ ଗାଁରେ ସୂଚନା ତଥା ଗଣମାଧ୍ୟମର ସମ୍ପ୍ରସାରଣ ଦେଖିବାକୁ ମିଳୁଛି, ତା ପୁଣି ଭାରତ ପରି ଏକ ବିକାଶଶୀଳ ଦେଶରେ। କିନ୍ତୁ ଆଜି ବି ଆମେ ଦେଶରେ ଏକ ବୃହତ ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଖରେ ଗଣମାଧ୍ୟମ ଅପହଞ୍ଚ। କମ୍ ସାକ୍ଷରତା ହାର ଯଦି କହିବା, ଆମ ଭାରତ କଥା ଛାଡ଼ନ୍ତୁ, ଓଡ଼ିଶାରେ ବି ବହୁତ ଜାଗାରେ ହେଲା, ବହୁତ ଜାଗାରେ ନ୍ୟୁଜ୍ ପେପରଟେ ପହଞ୍ଚି ପାରୁନାହିଁ। ବୁଝିପାରୁଛନ୍ତି କି? ତାପରେ ସେମାନଙ୍କ ପାଖରେ ଟିଭିଟିଏ କିଣିକି କେବୁଲ୍ କନେକ୍ସନ୍ ହେଉ କିମ୍ବା ଯେକୌଣସି ଯାହା ବି ମାନେ ଟିଭିର ସୁବିଧା ଯେଉଁ ଆଜି ବି ବହୁତ ଗାଁରେ ଆମ ଓଡ଼ିଶାରେ ନାହିଁ, ଯେଉଁଟା ଫଳରେ ସେମାନେ କ'ଣ କମ୍ ସାକ୍ଷରତା ହାର ତଥା କ୍ରୟ କରିବାର ଯୋଗ୍ୟତା, କ୍ରୟ କରିବାର ଯୋଗ୍ୟତା ମାନେ କିଣିବାର ଯୋଗ୍ୟତା, ବିଦ୍ୟୁତ ତଥା ଚ୍ୟାନେଲ୍ ମାନଙ୍କର ଦୁର୍ଲଭତା ଆଦି ଏଥିପାଇଁ ଅନେକ ପରିମାଣରେ ଦାୟୀ। ମାନେ ମୁଁ କହିବିନି କି ବେଶୀ ପରିମାଣରେ, ବେଶୀ ପରିମାଣରେ ନହେଲେ ବି କିଛିଟା ଗାଁ ଆମ ଓଡ଼ିଶାର ଅଛି ଯେଉଁଟାକି ସେମାନଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ। ମୋବାଇଲ ଯଦି ବି ଅଛି, କିନ୍ତୁ ସେତେ ପରିମାଣରେ ଯେମିତିକି ଆମେ ସହର ହେଉ କିମ୍ବା କିଛି ବି ଗାଁ ଅଛି, ସହର ଭଳିଆ ନ୍ୟୁଜ୍ ପେପର୍ ସବୁ ଗାଁରେ ଆଭେଲେବୁଲ୍ ହେଇଯାଉଛି କିମ୍ବା ଆପଣମାନଙ୍କର ଟିଭି ବି ଅଛି, ବଟ୍ ବହୁତ ଅଳ୍ପ ଗାଁ ହେଲା, ଅଳ୍ପ ଗାଁ ମାନଙ୍କରେ ଏବେ ବି ପହଞ୍ଚି ପାରୁନାହିଁ। ଠିକ୍ ଅଛି। ତ ଏଇ ଟାଇପ୍ର ହେଉଛି ଅନୁଭୂତି। ଅନୁଭୂତି କହିଲେ ଆହୁରି ବହୁତ କିଛି ଅଛି, ଆପଣମାନଙ୍କୁ ଆସନ୍ତାକାଲି କହିବି। ଗଣମାଧ୍ୟମ ଆହୁରି ବହୁତ ସାରା ଗଣମାଧ୍ୟମ ବିଷୟରେ ଅଛି କ୍ୱେଶ୍ଚନ୍, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଏଇଟା ହେବ ଅନୁଭୂତିର, 10 ମାର୍କିଆ ପଡ଼ିବ। ତ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଲା, ଡେଫିନେଟଲି ସେୟାର କରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସେଇଠି ନୋଟ୍ କରିକି ପଠାଇ ପାରିବେ। ଆଉ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ କରିପାରିବେ। Thank you all.